ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ମାଛ ଫ୍ରାଏ। ତ ମାଛ ଫ୍ରାଏ ସିମ୍ପଲ୍ ଭାବରେ ଆମେ ବନେଇବା। ତ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ବି ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ଏଠି 500 ଗ୍ରାମ ମାଛ ନେଇଛୁ। ତାପରେ ହଳଦୀ, ଯେମିତିକି ଲୁଣ ସ୍ୱାଦ ଅନୁସାରେ, ଏବଂ ଆପଣ ଏଡ଼୍ କରିପାରିବେ ସୋରିଷ ତେଲ। ତ ସିମ୍ପଲ୍ ୱେରେ ଯେହେତୁ ଆମେ ବନାଉଛୁ, ତ ସିମ୍ପଲ୍ ୱେରେ ଆମେ ଆପଣଙ୍କୁ ଦେଖେଇବୁ। ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଆମେ ଏଠି ଛାଡ଼ିଦେବା। ଛାଡ଼ିଦେଲା ପରେ ଗୋଟେ କଡ଼େଇ ନେବା, ଗ୍ୟାସ୍ ଅନ୍ କରିକି ଯେମିତିକି ତେଲକୁ ଗରମ କରିବା। ଏଠି ଦେଖିପାରୁଥିବେ ଆପଣ, ତେଲ ବି ଗରମ ହେଇସାରିଲାଣି। ତ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଏଡ଼୍ କରିବା, ଯେମିତିକି ମାଛ ଗୁଡ଼ିକ ସବୁ ପକେଇକି ତାକୁ ଭଲସେ ଭାଜିଦେବା। ଏଇଠି ଦେଖିପାରୁଥିବେ, ମୁଁ ମାଛ ଗୁଡ଼ାକ ସବୁ ପକେଇଦେଲି ଭାଜିବା ପାଇଁ।
You're thinking and I'm thinking it too. Maybe we should both.
ମାଛ ଗୁଡ଼ାକ ହାଲକା ହାଲକା ଏପଟ ସେପଟ କରିଦେବା, ଯେମିତିକି ଦୁଇ ସାଇଡ଼୍ରେ ଭଲସେ ହେଇଯିବ। ଦେଖନ୍ତୁ, ମାଛ ଗୁଡ଼ାକ ବହୁତ ଭଲସେ ରେଡ଼ି ହେଇଗଲାଣି। ଏବେ ଦେଖିପାରୁଥିବେ। ପ୍ରଥମେ ଯେଉଁ ମାଛକୁ ଆମେ ପକେଇଥିଲେ, ତ ମୁଁ ଖୋଲିକି ରଖିଦେଇଛି ଗୋଟେ ଜାଗାରେ। ତ ଏଇଟା ସେକେଣ୍ଡ ଫେଜ୍ ପକେଇଥିଲି, ଯେହେତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ମାଛ ଗୁଡ଼ା ପୁରା କଡ଼କଡ଼ିଆ ଭାବରେ ପୁରା ଭାଜି ହେଇଗଲାଣି। ଏବେ ଏଇ ମାଛକୁ ବି ଆମେ ଖୋଲିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ମାଛ ଭଜା ହେଇଯାଇଛି। ଆପଣମାନେ ପଖାଳ ସହିତ ବି ଖାଇପାରିବେ ଆରାମସେ, ବହୁତ ଭଲସେ। ଦେଖୁଥିବେ, ଏଇଠି ପୁରାପୁରି ମାଛ ପୁରାପୁରି ରେଡ଼ି ହେଇଗଲା ଫ୍ରାଏ ହେଇକି। ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।